କେନ୍ଦୁଝରରେ ଥାଇପାରେ ସୁନା ଖଣି। ବାଂଶପାଳ ବ୍ଲକର ପାଖାପାଖି 15ଟି ସ୍ଥାନରେ ସୁନା ଖଣି ସନ୍ଧାନ ପାଇଁ ସର୍ଭେ କରୁଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ବଡ଼ ବଡ଼ ମେସିନ୍ ଦ୍ୱାରା ପାଖାପାଖି 100 ମିଟର ଡ୍ରିଲ୍ କରି ସୁନା ନମୁନା ସଂଗ୍ରହ କରାଯାଉଛି। ଏଥିପାଇଁ କ୍ୟାମ୍ପ ବସାଇ ଅଭିଜ୍ଞ ଶ୍ରମିକଙ୍କୁ ନିୟୋଜିତ କରାଯାଇଛି। ସାଟେଲାଇଟ୍ ମ୍ୟାପିଂ ଜରିଆରେ ସ୍ଥାନ ସନ୍ଧାନ କରି ନମୁନା ସଂଗ୍ରହ କରାଯାଉଥିବା କୁହାଯାଉଛି। ଦକ୍ଷିଣ ଭାରତୀୟ ଫିଲ୍ମ କେଜିଏଫ୍ ସହିତ କେନ୍ଦୁଝର ସୁନା ଖଣି ଲାଗି ସର୍ଭେର ସାମଞ୍ଜସ୍ୟ ଥିବା ଆଲୋଚନା ହେଉଛି। କେଜିଏଫ୍ର ପୁରା ନାଁ ହେଉଛି କେନ୍ଦୁଝର ଗୋଲ୍ଡ ଫିଲ୍ଡ ବୋଲି ଚର୍ଚ୍ଚା ହେଉଛି। ବହୁ ବର୍ଷ ତଳେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅଞ୍ଚଳରେ ସୁନା ଖଣି ଖନନ ପାଇଁ ସର୍ଭେ ହୋଇଥିଲା। ସୁନା ଖନନ ହେଲେ ଲାଭଜନକ ହେବ ନାହିଁ ବୋଲି ଆଶଙ୍କା କରି ସର୍ଭେ ଓ ତଦନ୍ତ କାର୍ଯ୍ୟ ବନ୍ଦ ରହିଥିଲା। ଏବେ ପୁଣି ଥରେ ଜିଓଲୋଜିକାଲ ଡିପାର୍ଟମେଣ୍ଟ ପକ୍ଷରୁ ଏନେଇ ସର୍ଭେ ଆରମ୍ଭ କରାଯାଇଛି। ମାଟି ଖନନ କରାଯାଇଛି। ମାଟି ସଂଗ୍ରହ କରି ଏଗୁଡ଼ିକୁ ମଧ୍ୟ ଜିଓଲୋଜିକାଲ ଲାବକୁ ପଠାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଯେ ସୁନା ଖଣି ଅଛି କି ନ ଅଛି। ଏହାକୁ ନେଇ ସେଠାକାର ଲୋକଙ୍କ ଭିତରେ କୌତୂହଳ ପ୍ରକାଶ ପାଇଛି। ପ୍ରକୃତରେ ମାଟି ତଳେ ସୁନା ଅଛି କି, ଏହାକୁ ନେଇ ଲୋକଙ୍କ ଭିତରେ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି।
ଆମର ବାଉଁଶପାଳବାସୀ ଅଞ୍ଚଳରେ ଯେଉଁ ଆମର ତରମାକାନ ଗ୍ରାମ ପଞ୍ଚାୟତରେ ଜଳଦିଆ ଗ୍ରାମରେ ପୂର୍ବରୁ 1880 ମସିହା ପାଖାପାଖିରୁ ଆମର ଚାଲିଥିଲା କାମ, ବନ୍ଦ ରହିଯାଇଥିଲା। ପରେ ପୁଣି 6 ମାସ 7 ମାସ ହେଲାଣି ନମୁନା ସଂଗ୍ରହ ଚାଲିଛି। ଯଦି ବି ଆଗକୁ ଯଦି ସୁନାର କିଛି ଯେତିକି ସଂଗ୍ରହ ଚାଲିଛି ଯଦି ସକ୍ସେସଫୁଲ୍ ହୁଅନ୍ତା, ଆମର ଅଞ୍ଚଳବାସୀ କ'ଣ ଆମର ବାଉଁଶପାଳ ବ୍ଲକ ସାରା ବହୁତ ଖୁସିର ଲହରୀ ଖେଳିଯାଆନ୍ତା।
ଓଡ଼ିଶାରେ ବି ବହୁତ ଆଇରନ୍ ଓର୍ ଡିପୋଜିଟ୍ ଅଛି। ଯଦି ଜିଓଲୋଜିକାଲି ଦୁଇଟା ଯାକ ସମାନ ହେଇପାରେ କର୍ଣ୍ଣାଟକା ଓଡ଼ିଶା, ତାହେଲେ ଓଡ଼ିଶାରେ ଆଇରନ୍ ଓର୍ ତଳେ ମଧ୍ୟ ଆମେ ଭାବୁଛୁ ଗୋଲ୍ଡ ଥାଇପାରେ। ଏଇ ଇଏରେ Institute of Minerals and Materials Technology Bhubaneswar ବି ବହୁତ ଆଗରୁ କିଛି କାମ କରୁଥିଲେ, ଆଉ ସେମାନେ ପ୍ଲାସର ଡିପୋଜିଟ୍ସ ନଦୀ ବାଲିରୁ ବି ଗୋଲ୍ଡ ସଂଗ୍ରହ କରିଥିଲେ।